Hello friends, welcome back to my channel. ଆଜି ଆମେ ବନେଇବା ମଟର ପୁରୀ। ମଟର ପୁରୀ ବନେଇବା ପାଇଁ ଆମକୁ ଦରକାର ମଟର, ମସଲା। ମସଲା ପାଇଁ ମୁଁ ନେଇଯାଇଛି ଧନିଆ, ଜିରା, ସୌମ୍ପ ଏବଂ ଶୁଖିଲା ଲଙ୍କା, ଅଟା, ଆପଣ ଚାହିଁଲେ ମଇଦା ନେଇପାରିବେ, ଚିନି, କଳା ଜିରା, ଲୁଣ, କଞ୍ଚା ଲଙ୍କା ଏବଂ ଅଦା। ପ୍ରଥମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ମସଲା ଗୁଡ଼ିକ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ମସଲା ଭାଜି ହେଇଗଲେ ଏହାର ବାସ୍ନାରୁ ଜଣାପଡ଼ିଯିବ କି ମସଲା ଭାଜି ହେଇଗଲାଣି। ବର୍ତ୍ତମାନ ମସଲା ଗ୍ରାଇଣ୍ଡ ହେଇଗଲା। ମସଲା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିନେବା। କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡ କରିନେବା। ମଟରର ପେଷ୍ଟ ପ୍ରସ୍ତୁତ ହେଇଗଲା।
କଢ଼େଇରେ ବର୍ତ୍ତମାନ ତେଲ ଦେଇଦେବା। ଏହାପରେ ଏଥିରେ କଳା ଜିରା ଦେବା। କଳା ଜିରା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଗ୍ରାଇଣ୍ଡ କରିଥିବା ମସଲା ଗୁଡ଼ିକ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଭାଜିବା। ବେଶୀ ଭାଜିବେନି, ଅଧିକା ଭାଜିଲେ ଏହା ପୋଡ଼ିଯିବାର ସମ୍ଭାବନା ଥାଏ।
ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ମଟର ଦେଇଦେବା, ମଟର ପେଷ୍ଟ, ଓ ଏହାକୁ ଭଲ ଭାବରେ ଭାଜି ନେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଟରର ପୁର। ଏହାକୁ ଥଣ୍ଡା ହେବା ଯାଏଁ ଛାଡ଼ିଦେବା।
ପୁରୀ ପାଇଁ ଆମେ ଅଟା ନେଇଯିବା। ଆପଣ ଚାହିଁଲେ ମଇଦା ବି ନେଇପାରିବେ। ମଇଦାରେ ହିଁ ହୁଏ, ଲେକିନ୍ ମୁଁ ଅଟା ନେଇଯାଉଛି।
ଖାସ୍ତା ପାଇଁ ତେଲ ନେଇଯାଉଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ବର୍ତ୍ତମାନ ଏଥିରେ ପାଣି ଦେଇକି ଭଲ ଭାବରେ ଅଟା ଚକୁଡ଼ି ନେବା ଓ ଏହାକୁ 30 ମିନିଟ୍ ଛାଡ଼ିଦେବା।
ଆଳୁଦମ ବନାଇବା ପାଇଁ ଆମକୁ ଗୋଟିଏ ମସଲା ପେଷ୍ଟ ଦରକାର। ମସଲା ପେଷ୍ଟ ପାଇଁ ଟମାଟୋ ନେଇଯିବା, କଞ୍ଚା ଲଙ୍କା ନେଇଯିବା, ଅଦା ଏବଂ କାଜୁ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଳୁଦମ ବନାଇବା ପାଇଁ ପ୍ରଥମେ କଢ଼େଇ ନେଇଯିବା। ଏଥିରେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ସିଝା ହେଇଥିବା ଆଳୁ ଗୁଡ଼ିକୁ ଭାଜିବା ପାଇଁ ତେଲରେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ କମ୍ ହିଁ ଦେବେ, କାରଣ ପରେ ତରକାରୀରେ ଲୁଣ ପଡ଼ିବ। କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ଭାଜି ନେବା। ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ସେଇ ତେଲରେ ହିଁ ଜିରା ନେଇଯିବା, ତେଜପତ୍ର ପକାଇ ନେବା। ଟିକେ ଭାଜି ହେଇଗଲା ପରେ ଯେଉଁ ପେଷ୍ଟଟା ଥିଲା ଟମାଟୋ କାଜୁର, ତାହା ପକାଇଦେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପେଷ୍ଟଟି ଭଲ ଭାବରେ ଭାଜି ହେଲାଣି। ଆଉ ଟିକେ ଭାଜି ହେବ। ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଲୁଣ ଦେଖିକି ଦେବେ, କାରଣ ପୂର୍ବରୁ ଆମେ ଲୁଣ ପକାଇଛେ ଆଳୁରେ। ଯେଉଁ ମସଲାଟା ଗ୍ରାଇଣ୍ଡ ହେଇକି ଥିଲା, ସେଇ ମସଲାଟା ଦେଇଦେବା। ଗରମ ମସଲା ଦେଇଦେବା ଏବଂ ଜିରା ଗୁଣ୍ଡ ଦେଇଦେବା। ଆଉ ଗୋଟେ ସବଜି ମସଲା ଆସୁଛି, ସେ ସବଜି ମସଲା ଦେଇପାରିବେ। ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଟିକେ ଚିନି ଦେଇଦେଉଛି। ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେମିତି ମସଲା ତେଲ ଛାଡ଼ିଲା ଯାଏ ଏହାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ମସଲାରୁ ତେଲଟି ଛାଡ଼ି ଆସିଲାଣି। ତ ବର୍ତ୍ତମାନ ଆମର ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏହାର କଞ୍ଚା ବାସ୍ନାଟା ଆଉ ରହିବନି। ଏବେ ଆଳୁ ଗୁଡ଼ିକ ଦେଇଦେବା ଓ ଏହାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ କଷିବେ, ଯାହାଫଳରେ ଆଳୁ ଭିତରେ ଏଇ ମସଲା ଗୁଡ଼ିକ ଭଲ ଭାବରେ କଷିଯିବ। ଗ୍ୟାସ୍ର ଆଞ୍ଚ ବହୁତ ସ୍ଲୋ ଦେବେ ଓ ଏହାକୁ ଭଲ ଭାବରେ କଷିବେ।
ଆଳୁ ମସଲା ଏକଦମ ଭଲ ଭାବରେ କଷି ହେଇଗଲାଣି। ଏବେ ଗରମ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେତିକି ହିଁ ଗରମ ପାଣି ଦେବେ ଓ ଏହାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଦମ ଆଳୁରୁ କେମିତି କ୍ରିମି ଟେକ୍ସଚର୍ ଆସିଗଲାଣି। ଏହାକୁ 5 ମିନିଟ୍ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦମ ଆଳୁ। ଏଥିରେ ଧନିଆ ପତ୍ର ଦେଇଦେବା।
ମଟର ପୁରୀ ତିଆରି କରିବା ପାଇଁ ଆମେ ଗୋଟେ ଅଟା ଗୋଳା ନେଇଯିବା। ଏଥିରେ ମଟରର ଯେଉଁ ପୁର ଦିଆହେଇଛି, ସେଟାକୁ ଭିତରେ ପୁରେଇ ନେବା। ଆପଣ ଚାହିଁଲେ ଅଧିକା ପୁର ଦେଇପାରିବେ, କମ୍ ବି ପୁର ଦେଇପାରିବେ। ଓ ଏହାକୁ ଭଲ ଭାବରେ ହାଲକା ହାତରେ ବେଲିଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ କରିକି ପୁରୀ ଛାଣିବା ପାଇଁ ଦେଇଦେବା। ଦେଖନ୍ତୁ, ପୁରୀ ଗୁଡ଼ିକ ଭଲ ଭାବରେ ଫୁଲିଗଲାଣି। ପୁରୀ ଭାବରେ ଭଲ ଭାବରେ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଟର ପୁରୀ ବା ମଟର କଚୋଡ଼ି। ପ୍ଲେଟିଂ କରିନେବା। ଶୀତଦିନେ ମଟର ବିଭିନ୍ନ ପ୍ରକାର ଆଇଟମ୍ କରିକି ଆମେ ଖାଇଥାଉ, କିନ୍ତୁ ମଟରକୁ ଏଇଭଳି ଭାବରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତା ସହିତ ଆଳୁଦମ, ମଟର କଚୋଡ଼ି ସହିତ ଆଳୁଦମ ବହୁତ ଭଲ ଲାଗେ। ଏଇଭଳି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ମୋନାଲିସା କିଚେନକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।